ଦିନ ଦୁଇପହରେ ପଞ୍ଚାୟତ କାର୍ଯ୍ୟାଳୟରୁ ସ୍କୁଟି ଡିକି ଭାଙ୍ଗି ଲୁଟି ନେଲେ ସରକାରୀ ଭତ୍ତା ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତ କାର୍ଯ୍ୟାଳୟରେ। ତିନି ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ପଞ୍ଚାୟତ କାର୍ଯ୍ୟାଳୟରୁ ସରପଞ୍ଚଙ୍କ ଗାଡ଼ି ଡିକି ଭାଙ୍ଗି 4,70,000ରୁ ଉର୍ଦ୍ଧ୍ୱ ସରକାରୀ ଭତ୍ତା ଟଙ୍କା ଲୁଟି ନେଇଥିବା ଅଭିଯୋଗ ସାଲେପୁର ଥାନାରେ ହୋଇଛି। କୋଲଣପୁର ପଞ୍ଚାୟତର ସରପଞ୍ଚ ଗୋପବନ୍ଧୁ ସେଠୀ ଓ ପଞ୍ଚାୟତ ପିଓ ନିକଟସ୍ଥ କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ଏକ ସ୍କୁଟି ଯୋଗେ ପଞ୍ଚାୟତକୁ ଆସିଥିଲେ। ସ୍କୁଟିଟି ବାହାରେ ରଖି ସରପଞ୍ଚ ଗୋପବନ୍ଧୁ ପାଣି ପିଇବା ସମୟରେ ତିନି ଜଣ ଯୁବକ ଏକ କଳା ପଲସରରେ ଗାଡ଼ି ଟିକି ଭାଙ୍ଗି 4,70,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିଥିବା ଲୋକେ ନିରାଶ ହୋଇଛନ୍ତି। ସାଲେପୁର ପୋଲିସ ପହଞ୍ଚି ପଞ୍ଚାୟତ ଅଫିସ ସହ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଆଧାର କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାର ଟେର୍ ପାଉନି ସାଲେପୁର ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।